Hi everyone, welcome to my channel. Thank you ମୋ ଭିଡ଼ିଓ ଦେଖିବା ପାଇଁ।
ଆଜିର ରେସିପି ହେଲା ଘୁଘୁନି। ଚାଲନ୍ତୁ ଦେଖିବା ଘୁଘୁନି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। 1.5 କପ୍ ମଟର ପୂର୍ବ ରାତିରେ ବତୁରା ହୋଇଥିବା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଗ୍ରେଟ୍ କରାହୋଇଥିବା, ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ରସୁଣ ଛେଚା, ଗୋଟେ ଛୋଟ ଚାମଚ ଅଦା ଛେଚା, ଅଧ ଛୋଟ ଚାମଚ ମିଟ୍ ମସଲା ଗୁଣ୍ଡ, ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, 2 ବଡ଼ ଚାମଚ ତେଲ, ଲୁଣ ସ୍ୱାଦ ଅନୁଯାୟୀ, 3 କପ୍ ପାଣି, 2ଟା ତେଜପତ୍ର, 2 ଇଞ୍ଚର ଡାଲଚିନି ଖଣ୍ଡ, 3ଟା ସବୁଜ ଗୁଜୁରାତି। ଏବେ ବତୁରା ହୋଇଥିବା ମଟରକୁ ମୁଁ କୁକରରେ ରଖିଲି। ଏବେ ମଟରରେ ମୁଁ ପାଣି ଦେଉଛି। ପାଣି ସେତିକି ଦେବି ଯେମିତିକି ମୋର ମଟରଟା ବୁଡ଼ିକି ତା ଉପରକୁ 1-2 ଇଞ୍ଚର ପାଣି ଥିବ। ସେତିକି ହିଁ ପାଣି ଦରକାର ଆମକୁ ମଟର ସିଝାଇବା ପାଇଁ। ଏବେ ମୁଁ କୁକରକୁ ହାଇ ଫ୍ଲେମ୍ରେ ବସାଉଛି ଆଉ ଗୋଟେ ହୁଇସିଲ୍ ଯାଏ ମୁଁ ଆକୁ ରୋଷେଇ କରିବି। କୁକରକୁ ବନ୍ଦ କରିକି ମୁଁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ରୋଷେଇ କରୁଛି। ଏଠି ମୋର ଗୋଟେ ହୁଇସିଲ୍ ଆସିଯାଇଛି। ମୁଁ ଏବେ ଫ୍ଲେମ୍ ଅଫ୍ କରିଦେଉଛି ଆଉ ସବୁ ପ୍ରେସରକୁ ରିଲିଜ୍ କରିଦେଉଛି। ନହେଲେ ଯଦି ପ୍ରେସର କୁକରରେ ଥାଏ, ତାହେଲେ ଆମ ମଟର ବେଶୀ ସିଝିଯିବ। ଆଉ ଯଦି ମଟର ବେଶୀ ସିଝିଯାଏ, ତାହେଲେ ଘୁଗୁନିଟା ଜମା ବି ଭଲ ଲାଗିନଥାଏ। ପ୍ରେସର କାଢ଼ି ସାରିଲା ପରେ ମଟର ଏମିତି ହିଁ ଦେଖାଯିବ। ଏଠି ସିଝା ମଟରକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ଦେଇଛି। ମିଡ଼ିୟମ୍ ହାଇ ଫ୍ଲେମ୍ରେ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ଗରମ କରିଛି। ଏବେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ପକାଇଲି। ଏବେ ସେଇ ଗରମ ତେଲରେ ମୁଁ ତେଜପତ୍ର ଆଉ ଗୁଜୁରାତି ଡାଲଚିନି ପକାଉଛି। ମୁଁ ଏବେ ଗରମ ମସଲାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବି। ଏମିତି କରିଥିଲେ ଆମ ଘୁଗୁନିଟା ଭଲ ବାସ୍ନା ହେଇଥାଏ। ଏବେ ମୁଁ ଏଥିରେ କୋରିକି ରଖିଥିବା ପିଆଜ ପକାଉଛି। ପିଆଜରୁ ପାଣି ଶୁଖିଲା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜିବି। ଆଉ ପିଆଜ ଭାଜିବାକୁ ଆମକୁ ପ୍ରାୟ 10-12 ମିନିଟ୍ ଲାଗିବ। ଏଠି ମୁଁ ପିଆଜକୁ ମଝିରେ ମଝିରେ ଘାଣ୍ଟି ଦେଉଛି, ନହେଲେ ଏଇଟା ତଳେ ଲାଗିଯିବ। ଏଠି ମୋ ପିଆଜ ଶୁଖି ଆସିଲାଣି। ମୁଁ ଏଥିରେ ଏବେ ଅଦା ରସୁଣ ବଟା ପକାଇବି। ଏବେ ମୁଁ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବି, ଯେମିତିକି ଅଦା ରସୁଣରୁ ଆମର କଞ୍ଚା ବାସ୍ନାଟା ପଳେଇଥିବ। ଏବେ ଏଥିରେ ମୁଁ ଛେଚା ହୋଇଥିବା ଅଦା ରସୁଣ ପକାଉଛି ଆଉ ଆକୁ ମଧ୍ୟ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଏବେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ପକାଉଛି। ଏବେ ସେଥିରେ ଅଳ୍ପ କିଛି ପାଣି ଦେଇକି ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଏବେ କଷା ହୋଇଥିବା ମସଲାରେ ମୁଁ ଅଧା କପ୍ ପାଣି ଦେଇକି 6-7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ବନ୍ଦ କରିକି ରୋଷେଇ କରୁଛି। ଏବେ ମୁଁ ଘୋଡ଼ଣୀ କାଢ଼ିକି ସେଥିରେ ସିଝା ହୋଇଥିବା ମଟର ପକାଇଲି। ଏବେ ସିଝା ହୋଇଥିବା ମଟରରେ ମୁଁ 3ରୁ 4 କପ୍ ପାଣି ଦେଉଛି। ମୋତେ ଘୁଗୁନିରେ ଟିକେ ଅଧିକା ପାଣି ଥିଲେ ଭଲ ଲାଗେ। ଏବେ ମୁଁ ଘୁଗୁନିରେ ଲୁଣ ପକାଉଛି ଆଉ ଏବେ ଘୋଡ଼ଣୀ ବନ୍ଦ କରିକି ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରୁଛି। ଆଉ ଶେଷରେ ଚୁନା କଟା ହୋଇଥିବା ଆଳୁ ମୁଁ ପକାଉଛି। ଆଳୁ ଯଦି ମୁଁ ଆଗରୁ ପକାଇ ଦେଇଥାନ୍ତି, ଏଇଟା ବେଶୀ ସିଝି ଯାଇଥାନ୍ତା ଆଉ ବେଶୀ ସିଝିଥିଲେ ଭଲ ଲାଗିନଥାଏ।
ଏବେ ମୁଁ ଘୋଡ଼ଣୀ ବନ୍ଦ କରିକି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରୋଷେଇ କରୁଛି। ଏଠି ମୁଁ ଥରେ ଘୋଡ଼ଣୀ କାଢ଼ିକି ତାକୁ ମଝିରେ ଘାଣ୍ଟି ଦେଉଛି। ଏଠି 15 ମିନିଟ୍ ମୋର ସରିଯାଇଛି ଆଉ ଏବେ ମୋର ଘୁଘୁନି ବି ପୁରା ରୋଷେଇ ହେଇଯାଇଛି।
ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ମୋର ଏମିତି ବହୁତ ସାରା ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।